ଭଗବାନ ରାମଙ୍କର ଘରଣୀ ସୀତା ଠାକୁରାଣୀକୁ ରାବଣ ନେଇଗଲା। ଚନ୍ଦ୍ରହାସ ଖଡ଼ଗ ମାରି ରାବଣ ଯୋଡ଼ିକ ଯାକ ଡେଣା ଛେଦନ କରିବା ପରେ ଜଟାୟୁ ପଡ଼ିଛି ତଳେ। ରାମ ଆସିକି ଖୋଜିଲେ, କୁଡ଼ିଆରେ ସୀତା ନାହାନ୍ତି। ଲକ୍ଷ୍ମଣ ଖୋଜିଲେ, ସୀତା ମା ନାହାନ୍ତି। ହା ସୀତା, ହା ସୀତା, ହା ସୀତା। ରାମ ଚାରିଆଡ଼େ ଖୋଜୁଛନ୍ତି, ମୋ ସୀତା କାହିଁ, କାହିଁ ସୀତା? ଆଜ୍ଞା, କଥାରେ କହନ୍ତିନି, ଯେତେ ସତୀ ଅଛନ୍ତି ସୀତା ଭଳିଆ ସତୀ କାହିଁ, ଆଉ ଯେତେ ଭାଇ ଅଛନ୍ତି ଲକ୍ଷ୍ମଣ ଭଳିଆ ଭାଇ କାହିଁ, ଯେତେ ଭକ୍ତ ଅଛନ୍ତି ଆଜ୍ଞା, ବଡ଼ ଭକ୍ତ କିଏ? ଗୋଟେ ପଦ କହେନି, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ, କାହିଁ ସୀତା, କାହିଁ ସୀତା, ସୀତା
ପରି ସତୀ ନାହିଁ।
କାହିଁ ଭକ୍ତ, କାହିଁ ଭକ୍ତ, ହନୁ ପରି ଭକ୍ତ ନାହିଁ, କାହିଁ ଭକ୍ତ,
କାହିଁ ଭକ୍ତ, ହନୁ ପରି ଭକ୍ତ ନାହିଁ।
କାହିଁ ସତୀ, କାହିଁ ସତୀ, ସୀତା ଭଳିଆ ସତୀ ନାହିଁ। କାହିଁ ଭକ୍ତ, କାହିଁ ଭକ୍ତ, ହନୁ ଭଳିଆ ଭକ୍ତ ନାହିଁ। ହା ସୀତା, ହା ସୀତା, ହା ସୀତା। ଆରେ ଲକ୍ଷ୍ମଣ, ହଁ ନନା, ସୀତା କାହିଁ, କୁଆଡ଼େ ଗଲା ମୋ ସୀତା? କୋଉଠି ଅଛି ମୋ ସୀତା, କୋଉଠି ପାଇବି ମୋ ସୀତାକୁ? ମନେ ମନେ ରାମ ଭାବୁଛନ୍ତି। ଗୋଟେ ପଦ ଆଜ୍ଞା, ରାମ ମନେ ମନେ ଭାବୁଛନ୍ତି, କହିଲା କେତେ ଆଶା କରି ମୋ ସାଙ୍ଗରେ ଆସିଥିଲା। ରାଜକନ୍ୟା, ଅଲି ଅଳି ରାଜାର ଝିଅ, ପାଦ ଯାହାର ସବୁବେଳେ ଫୁଲ ଉପରେ ପଡୁଥିଲା, ଘରୁ ଯେତେବେଳେ ପଦାକୁ ବାହାରୁଥିଲା ସଖୀ ପୋଇଲି ମାନେ ଫୁଲ ବିଛେଇ ଦେଉଥିଲେ, କାଳେ ଆମ ଜେମାଙ୍କର ପାଦକୁ କଷ୍ଟ ହବ ବୋଲି। ସେଇ ସୀତା ମୋ ସାଙ୍ଗରେ ଏ ଜଙ୍ଗଲ ରାସ୍ତାରେ ମୋ ପାଦ ସାଙ୍ଗରେ ପାଦ ମିଳେଇକି ଚାଲୁଥିଲା। ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୋଟିଏ ପଦ କହିଲା ଆଜ୍ଞା, କଣ? ଆସିଥିଲା ସଙ୍ଗତରେ ମୋର ଛାୟା ସମ, ହେ ମୋର ଛାୟା
ତମ,
ନ ପାରିଲି ରକ୍ଷା କରି ଏଡ଼େ ମୁଁ ଅଧମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମୋ ସାଙ୍ଗରେ ମୋ ଛାଇ ଭଳି ହେଇକି ଆସିଥିଲା, କିନ୍ତୁ ମୁଁ ରକ୍ଷା କରିପାରିଲିନି, ଏଡ଼େ ଅଧମ ମୁଁ।